ଦେଖ ଦେଖ କିଭଳି ଅନନ୍ତ ସେନା ଇଏ, ଯାହାର ତମେ କିଛି ବି କ୍ଷତି କରିପାରିବନି।
ଏ ଅସୁର ସେନାଙ୍କୁ ତ ମୁଁ ନଷ୍ଟ କରିବି।
ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ
ଆସ ଅସୁରମାନେ, ଆସ।
ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ, ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ।
ପ୍ରତ୍ୟୟ ହେଉଛି ଶ୍ରୀ ଗଣେଶ ଏ ଅସୁରଙ୍କୁ ନିଜ ପାଦରେ ଦଳିଦେବା ପାଇଁ ଆଉ ହାତରେ ଦଳିଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଇଏ କ'ଣ କରୁଛନ୍ତି ଶ୍ରୀ ଗଣେଶ? ତ୍ରିପୁର କୌଣସି ବି ସମୟରେ ମହାଦେବଙ୍କ ଲକ୍ଷ୍ୟରେ ଆସିପାରନ୍ତି, ଆଉ ସିଏ ଏମିତି ବସିଛନ୍ତି ଯେମିତି କୌଣସି ଭୋଜି ପାଇଁ ଆସିଛନ୍ତି।
ଆସ ଆସ ଅସୁରମାନେ, ଆସ। ଶୁଣ୍ଢ ଭାଇ,
ଏମିତି ପ୍ରତୀତ ହେଉଛି ଦେବରାଜ ଆଉ ମାତା ପାର୍ବତୀ ବିଜୟ ପୂର୍ବରୁ ଗଜାନନ ଭୋଜନ କରୁଛନ୍ତି, ଆସୁରୀ ଭୋଜନ। ନାରାୟଣ ନାରାୟଣ।
ଇଏ ମୋର ଅସଂଖ୍ୟ ଅସୁରଙ୍କର ଅଜେୟ ସେନାଙ୍କୁ ଏତେ ସହଜରେ କେମିତି ନଷ୍ଟ କରିପାରିବେ? ଏବେ ତ୍ରିପୁରାସୁର ନିଜର ବାକି ସୈନ୍ୟଙ୍କ ସହିତ ଉପରୁ ଆକ୍ରମଣ କରିବ, ତାକୁ ରୋକି ପାରିବନି ତମେ।
ଗଜାନନ ନିଜର ପଞ୍ଚ ଗଣେଶ ରୂପ କରିଛନ୍ତି ଧାରଣ। ନାରାୟଣ ନାରାୟଣ।
ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ, ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ମୋ ସୈନିକ ସମାପ୍ତ ହେଇପାରିବେନି। ଗଣେଶ ତାଙ୍କୁ ପାଚନ କରିପାରିବେ ନାହିଁ। ତାଙ୍କ ଉଦର ଫଟେଇ ବାହାରକୁ ଆସିବ ମୋର ଏ ସେନା।
ଜୀର୍ଣ୍ଣ ଜୀର୍ଣ୍ଣ ଅସୁର ସେନା ଜୀର୍ଣ୍ଣ। ଅସୁର ସେନା ହେଇଗଲେ ହଜମ।
ଦେବରାଜ ଇନ୍ଦ୍ର, ମୁଁ ଭାବୁଛି ପୂଜନୀୟ ଗଣେଶ ଅସୁର ସେନାଙ୍କୁ ସମ୍ପୂର୍ଣ୍ଣ ଉଦରସ୍ଥ କରିଦେଲେ।
ହଁ ଦେବର୍ଷି, ଆପଣ ଉଚିତ କହୁଛନ୍ତି। ଏବେ ମହାଦେବଙ୍କ ଦ୍ୱାରା ତ୍ରିପୁରର ବିନାଶ ହେବାରୁ କେହି ରୋକିପାରିବେନି।
ଏବେ ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କ କୃପାରୁ ଆମେ ରକ୍ଷା ପାଇପାରିବୁ, ଅନ୍ୟଥା ଗଣେଶଙ୍କ କାରଣରୁ ତାଙ୍କ ପିତା ମହାଦେବଙ୍କ ଦ୍ୱାରା ଆମେ ନଷ୍ଟ ହେଇଯିବୁ।
ଆମ ଶକ୍ତି କାହିଁକି କ୍ଷୀଣ ହେଇଯାଉଛି? ଆମେ ରଥକୁ ନିଜ ଶକ୍ତି କାହିଁକି ପ୍ରଦାନ କରିପାରୁନୁ?
ସର୍ବଦେବମୟ ରଥ ତ ଖଣ୍ଡିତ ହେଇଗଲା। ଇଏ କଣ? ସର୍ବଦେବମୟ ରଥରୁ ତା ଶକ୍ତି ବି ବାହାରକୁ ଚାଲି ଯାଉଛି।
ଏମିତି ପ୍ରତୀତ ହେଉଛି ଯେ ଆମେ ରକ୍ଷା ପାଇଗଲୁ। ଏବେ କିଛି ସମୟରେ ସହସ୍ର ବର୍ଷ ପାଇଁ ଆମେ ସୁରକ୍ଷିତ ହେଇଯିବୁ।
ଇଏ କି ଅନର୍ଥ ହେଲା? ମହାଦେବଙ୍କ ରଥ ଖଣ୍ଡ ଖଣ୍ଡ କାହିଁକି ହେଲା?
ଏବେ ତ ଆଉ ଅଳ୍ପ ସମୟ ବାକି ଅଛି, କିନ୍ତୁ କେମିତି ପୂର୍ଣ୍ଣ ହେବ ମହାଦେବଙ୍କ କାର୍ଯ୍ୟ? କେମିତି ହେବ ତ୍ରିପୁରାର ଅନ୍ତ?
ମୁଁ ଜାଣିଥିଲି ଏହି କାର୍ଯ୍ୟରେ ବିଘ୍ନ ତ ଅବଶ୍ୟ ଆସିବ।
କାରଣ କଣ ଏଇ ବିଘ୍ନର? ଦିବ୍ୟ ସର୍ବଦେବମୟ ରଥ ଏମିତି ଖଣ୍ଡିତ କାହିଁକି ହେଇଗଲା?
କଣ ଚତୁରାନନ୍ଦ ଗଣେଶ, ନଷ୍ଟ ହେଇଗଲା ସେ ରଥ ଯାହା ଆମ ବିନାଶ ପାଇଁ ନିର୍ମାଣ ହେଇଥିଲା। ନଷ୍ଟ ହେଇଗଲା ସେ ବାଣ, ସେ ଧନୁ। ଏବେ ତ ସେ ସମୟ ବି ତମ ହାତରୁ ଖସି ତମକୁ ଅସଫଳ କରୁଛି।
କାହିଁକି ନା କିଛି ସମୟରେ ଆମର ତିନି ପୁର ସିଧା ରେଖାରେ ଆସିଯିବ, ପୁନଃ ନିଜ ପୂର୍ବ ସ୍ଥିତି ଆଡ଼କୁ ଗତିଶୀଳ ହେବ, ଆଉ ଦୂରେଇ ଯିବ ଆମ ଉପରୁ ମୃତ୍ୟୁର କଳା ବାଦଲ।
ତାପରେ ସର୍ବତ୍ର ହେବ କେବଳ ଅଧର୍ମର ବିସ୍ତାର।
ମାତା, ଇଏ ଆପଣ କ'ଣ କହୁଛନ୍ତି? ଏମିତି ନିଶ୍ଚୟ ହେଇଥାନ୍ତାର ଅର୍ଥ?
ଇଏ କିଭଳି ବିଘ୍ନ ଉତ୍ପନ୍ନ ହେଲା, ଯାହା ମୋତେ ମଧ୍ୟ ଚକିତ କରିଦେଲା? ରଥର ନିର୍ମାଣ ତ ସ୍ୱୟଂ ପୁତ୍ର ଗଣେଶ କରେଇଥିଲେ।
ହଁ ପ୍ରଭୁ ମହାଦେବ, ବରଦାନର ସମସ୍ତ ନିୟମକୁ ଭଲ ଭାବେ ପୂର୍ଣ୍ଣ କରିଥିଲେ ଗଣେଶ।
ତାହେଲେ ଏ କେମିତି ବିଘ୍ନ ପ୍ରଭୁ, ଯାହାର ରହସ୍ୟ ଆମେ ତ୍ରିଦେବ ମଧ୍ୟ ବୁଝିପାରୁନାହୁଁ?
ବୋଧହୁଏ ରଥ ନିର୍ମାଣରେ ମୋର କୌଣସି ତ୍ରୁଟି ରହିଯାଇଛି।
ଭୁଲ ତ ହେଇଛି, କିନ୍ତୁ ଆପଣଙ୍କ ଦ୍ୱାରା ହେଇନି ବିଶ୍ୱକର୍ମା। ସ୍ୱୟଂ ମହାଦେବ କରିଛନ୍ତି ଏ ଭୁଲ।
ମୋ ଦ୍ୱାରା ଭୁଲ ହେଇଛି ଦେବୀ? କେଉଁ ଭୁଲ ସେ?
ହଁ ସ୍ୱାମୀ, ଯାହାଙ୍କୁ ଅଗ୍ରପୂଜ୍ୟ ସ୍ଥାନରେ ସ୍ୱୟଂ ଆପଣ ଆଉ ସମସ୍ତ ଦେବତା ସ୍ଥାପିତ କରିଥିଲେ, ସେହି ପରମ ପୂଜ୍ୟ ଗଣେଶଙ୍କୁ ପୂଜା କରିବାକୁ ଭୁଲିଗଲେ ଆପଣ। ଏହି ବିଘ୍ନ ସେଇ ଭୁଲର ପରିଣାମ।
ମାହେଶ୍ୱରୀ, ତୁମକୁ ଜ୍ଞାନ ତ ଅଛି ତ? ତମେ କ'ଣ କହୁଛ ମତେ?
ହଁ ସ୍ୱାମୀ, ଭଲ ଭାବରେ ଜାଣିଛି ମୁଁ। ଅଗ୍ରପୂଜ୍ୟ ବିଘ୍ନହର୍ତ୍ତା ଗଣେଶଙ୍କର ପୂଜା ହିଁ ଏହି ବିଘ୍ନକୁ ଟାଳିବାର ଗୋଟିଏ ମାତ୍ର ଉପାୟ, ଯାହା ପାଇଁ ଏବେ କିଛି ସମୟ ବାକି ଅଛି।
ପିତା ହେଉଛି ମୁଁ ତାଙ୍କର। ପିତା ହୋଇ ପୁତ୍ରକୁ ପୂଜା କରିବି, ଏହା କେଉଁଭଳି ସମ୍ଭବ?
ସମ୍ଭବ ନୁହେଁ ଗଣେଶ। ଏବେ ଆମର କୌଣସି ଅନିଷ୍ଟ କଦାପି ସମ୍ଭବ ନୁହେଁ।
ସ୍ୱାମୀ, ବିଳମ୍ବ କରନ୍ତୁନି, ଏବେ ବି ସମୟ ଅଛି। ଏବେ ଯଦି ଆମେ
ଦେବୀ, ଟିକେ ଭାବ ନିଜର ବିଚାର ଉପରେ। ପିତା ଦ୍ୱାରା ପୁତ୍ର ପୂଜନ ମର୍ଯ୍ୟାଦାର ବିରୁଦ୍ଧ, ଆଉ ଗଣେଶ ହେଉଛି ପୁତ୍ର ମୋର।
ଆପଣଙ୍କର ପୁତ୍ର ହବା ସହିତ ସେ ଦେବତାଙ୍କର ଈଶ୍ୱର, ସମସ୍ତ ଦେବଗଣଙ୍କର ଅଧିପତି ବି ସେ। ସ୍ମରଣ କରନ୍ତୁ ସ୍ୱାମୀ, ବ୍ରହ୍ମଦେବଙ୍କ ସହିତ ସ୍ୱୟଂ ଆପଣ ଘୋଷଣା କରିଥିଲେ ଯେ କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ନିମନ୍ତେ ସର୍ବପ୍ରଥମେ ଗଣେଶଙ୍କ ପୂଜା ଅନିବାର୍ଯ୍ୟ।
ନିର୍ଦ୍ଧାରିତ ନିୟମ ଅନୁସାରେ ପ୍ରଥମ ପୂଜ୍ୟ ସେଇ ହେବେ ଯିଏ ଏ ପ୍ରତିଯୋଗିତାରେ ବିଜୟ ପ୍ରାପ୍ତ କରି ନିଜର ଯୋଗ୍ୟତା ପ୍ରମାଣିତ କରିଛନ୍ତି। ଆଉ ସେ ବିଜେତା ହେଲେ ଗଜାନନ।
ଯେକୌଣସି ଶୁଭ କାର୍ଯ୍ୟର ପ୍ରାରମ୍ଭ ହେବା ପୂର୍ବରୁ କରାଯାଉଥିବା ପୂଜା ଅର୍ଚ୍ଚନାରେ ସର୍ବପ୍ରଥମେ ବିଘ୍ନହର୍ତ୍ତା ଗଣେଶଙ୍କ ପୂଜା ଅନିବାର୍ଯ୍ୟ ହେବ। ଯେଉଁ କାର୍ଯ୍ୟ ପ୍ରଥମ ପୂଜ୍ୟ ଗଣେଶଙ୍କ ଅର୍ଚ୍ଚନାରୁ ପ୍ରାରମ୍ଭ ହେବ, ତାହା ଅବଶ୍ୟ ପୂର୍ଣ୍ଣ ହେବ।
ନିଜେ କରିଥିବା ଘୋଷଣାକୁ ଆପଣ ସ୍ୱୟଂ କେମିତି ଭୁଲିଗଲେ ସ୍ୱାମୀ?
ମୁଁ ନିଜର ଘୋଷଣା ଭୁଲି ନାହିଁ ଉମା, କିନ୍ତୁ ନିଜ ପୁତ୍ରର ପୂଜା। ପ୍ରଣାମ ପ୍ରଭୁ।
ପ୍ରଣାମ ପ୍ରଭୁ।
ଏ ଦିବ୍ୟ ପ୍ରକାଶ କଣ?
ଭ୍ରାତା, ଏ କିଭଳି ଦିବ୍ୟ ପଞ୍ଚମୁଖୀ ରୂପ ଧାରଣ କରିଛନ୍ତି ମହାଦେବ ପୁତ୍ର?
ପ୍ରଭୁ,
କିଛି କୁହନ୍ତୁନି ଦେବୀ। ମହାଦେବଙ୍କ ଦ୍ୱିବିଧା ଜାଣିଛି ମୁଁ। ଦେବାଧିଦେବ ଆପଣ, ସୃଷ୍ଟିର ପ୍ରଜାପତି। ଯଦି ଆପଣ ନିଜର ସଂଶୟ ଦୂର ନ କରନ୍ତି, ନିଜ ଦ୍ୱାରା ସ୍ଥାପିତ ନିୟମର ପାଳନ ନ କରନ୍ତି, ତେବେ ସର୍ବଜଗତ ପାଇଁ ସେ ନିୟମ କେମିତି ମାନ୍ୟ ହେବ? ସଂସାରରୁ ଏ ସଂଶୟ ଦୂର ହେବ। ଅଗ୍ରପୂଜ୍ୟ ବିଘ୍ନହର୍ତ୍ତାଙ୍କ ପ୍ରଥମ ପୂଜାର ନିୟମ ଆପଣଙ୍କ ଉଦାହରଣ ଦ୍ୱାରା ସ୍ଥାପିତ ହେବ। ତତ୍ପଶ୍ଚାତ ଶୁଦ୍ଧ ମନ ଆଉ ଭକ୍ତିରେ କରୁଥିବା କୌଣସି ଧର୍ମ କାର୍ଯ୍ୟରେ କେବେ କୌଣସି ବିଘ୍ନ ଆସିବନି, ଆଉ ଏମିତି କାର୍ଯ୍ୟ କେବେ ବି ଅଧାରେ ରହିବନି। ସେଥିପାଇଁ ଏ ଲୀଳା ରଚିଛି ମୁଁ।
ରହିଗଲ କାହିଁକି? ନିଜର ଅନ୍ତିମ ଅଟ୍ଟହାସ୍ୟର ପୂରାପୂରି ଆନନ୍ଦ ନିଅ ତମେ, କାରଣ ମୃତ୍ୟୁ ପରେ ଅଟ୍ଟହାସ୍ୟର ସୁଯୋଗ ପ୍ରାପ୍ତ ହେବ ନାହିଁ ତମକୁ।
ଅସମ୍ଭବ, ଇଏ ଅସମ୍ଭବ, ଆମ ମୃତ୍ୟୁ ଅସମ୍ଭବ।
ଏହା ଭ୍ରମ ତମର। ସ୍ମରଣ ରଖ, ବିଘ୍ନ ପରେ ବି ଧର୍ମ କାର୍ଯ୍ୟ କେବେ ଅଟକି ରହେନି। ତମ ପୁରା ସିଧା ରେଖାରେ ଆସିବା ପୂର୍ବରୁ ପିତାଶ୍ରୀ ପୁନଃ ନିଜ ସ୍ଥାନ ଗ୍ରହଣ କରିବେ ଆଉ ସର୍ବନାଶ କରିବେ ତମର।
ଆଜି ମୁଁ ଆପଣଙ୍କ ଲୀଳାର ରହସ୍ୟ ବୁଝିଗଲି ପ୍ରଭୁ। ଯିଏ ନିଜେ କରିଥିବା ନିୟମର ପାଳନ କରନ୍ତି ନାହିଁ, ସେ ସ୍ୱୟଂ ନିଜର ହିଁ ଅପମାନ କରନ୍ତି। କୌଣସି ବି କାର୍ଯ୍ୟର ସଫଳତା ନିମନ୍ତେ ନିୟମର ପାଳନ ତ ଅନିବାର୍ଯ୍ୟ। ସେଥିରୁ ତ ମୁଁ ବି ବଞ୍ଚିତ ନୁହେଁ।
ସେଥିପାଇଁ ମୁଁ ବିଘ୍ନହର୍ତ୍ତା ଗଣେଶଙ୍କ ପୂଜା କରିବା ପାଇଁ ପ୍ରସ୍ତୁତ। ଏହି ପୂଜାର ସଫଳତା ପାଇଁ ଆପଣ ପୂଜାର ବିଧିରେ ମୋର ମାର୍ଗଦର୍ଶନ କରିବା ପାଇଁ କୃପା କରନ୍ତୁ।
ଗୋଟିଏ ସାଧାରଣ ହଳଦୀ ଗଣେଶକୁ ମୋର ପ୍ରତ୍ୟକ୍ଷ ରୂପ ମାନି ମୋତେ ପୂଜା କରାଯାଇପାରିବ, କିନ୍ତୁ ମାତା ରହିତ ଗଣେଶଙ୍କ ଅସ୍ତିତ୍ୱ ଅପୂର୍ଣ୍ଣ। ସେଥିପାଇଁ ମାତାଙ୍କୁ ବି ବିଧିପୂର୍ବକ ମୋ ସ୍ୱରୂପ ସହିତ ସ୍ଥାପିତ କରି ହଳଦୀ ଗଣେଶ ରୂପୀ ମୋର ସ୍ୱରୂପକୁ ଗୋଟିଏ ଗୁଆ ସହ ପାନପତ୍ରରେ ସ୍ଥାପିତ କରିବେ, ଯେମିତି ମୋତେ ଭବ୍ୟ ସିଂହାସନ ଉପରେ ସ୍ଥିତ ହେବାର ଆଭାସ ହେବ। ତାପରେ ପଞ୍ଚାମୃତ ସ୍ନାନ କରେଇ ପଇତା ଆଉ ଉତ୍ତରୀୟ ବସ୍ତ୍ର ରୂପରେ ପ୍ରଦାନ କରି ଆଖୁରସ, ଗାଈ କ୍ଷୀର, ଚୂଡ଼ା, ଖସା ଲଡ଼ୁ, ନଡ଼ିଆ ଆଉ ଗୁଡ଼ ଭୋଗରେ ମୋତେ ପ୍ରସନ୍ନ କରି ସରଳ ବିଧିରେ ମୋର ପୂଜା କରିବେ।
ଅବଶ୍ୟ ପ୍ରଭୁ, କିନ୍ତୁ ଶୁଭ କାର୍ଯ୍ୟରେ ଆସୁଥିବା ବିଘ୍ନକୁ ନଷ୍ଟ କରିବା ପାଇଁ ଆପଣଙ୍କ ପୂଜାକୁ ଅଧିକ ପ୍ରଭାବଶାଳୀ କରିବାର ବିଧି କହିବା ପାଇଁ କୃପା କରନ୍ତୁ।
ମୋର ସହସ୍ର ନାମର ଜପ ମୋର ମହାପୂଜା ସହ ସମାନ। ଏବେ ମୁଁ ଆପଣଙ୍କୁ ମୋର ସେହି ସହସ୍ର ନାମ ସହିତ ପରିଚିତ କରାଉଛି।
ମଙ୍ଗଳ କର୍ତ୍ତା ସ୍ୱାମୀ ମଙ୍ଗଳ ମୂର୍ତ୍ତି, ଭକ୍ତଙ୍କର କର କାମନା ପୂର୍ତ୍ତି। ଜନ ଜନ ପୂଜିତ ହେ ଗଣନାଥ, ତୁମ ଚରଣରେ ସର୍ବେ ଆଶ୍ରିତ। ଜୟ ଦେବ ଜୟ ଦେବ। ଅଗ୍ରପୂଜ୍ୟ ବକ୍ରଦନ୍ତ ଶ୍ରୀ ବିନାୟକ ଦେବ, ରିଦ୍ଧି ସିଦ୍ଧି ଦାତା ହସ୍ତେ ଶୋଭଇ ମୋଦକ। ସକଳ ବିଘ୍ନରୁ ତୁମେ ଦିଅ ଯେ ସୁରକ୍ଷା, କରୁଛୁ କାମନା ତୁମ କରୁ କୃପା ଭିକ୍ଷା। ଜୟ ଦେବ ଜୟ ଦେବ। ମଙ୍ଗଳ କର୍ତ୍ତା ସ୍ୱାମୀ ମଙ୍ଗଳ ମୂର୍ତ୍ତି, ଭକ୍ତଙ୍କର କର କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ। ଜନ ଜନ ପୂଜିତ ହେ ଗଣନାଥ, ତୁମ ଚରଣରେ ସର୍ବେ ଆଶ୍ରିତ। ଜୟ ଦେବ ଜୟ ଦେବ। ଅଗ୍ରପୂଜ୍ୟ ବକ୍ରଦନ୍ତ ଶ୍ରୀ ବିନାୟକ ଦେବ, ରିଦ୍ଧି ସିଦ୍ଧି ଦାତା ହସ୍ତେ ସବଇ ମୋଦକ। ଜୟ ଦେବ ଜୟ ଦେବ।
ପ୍ରଭୁ, ଆଜି ଆପଣ ନିଜ ମୁଖରେ ସହସ୍ର ନାମର ଉଚ୍ଚାରଣ କରି ଆମ ସଙ୍ଗେ ସଙ୍ଗେ ସମଗ୍ର ସଂସାରକୁ ବି ଧନ୍ୟ କରିଦେଲେ ପ୍ରଭୁ। ଆଜିର ଏ ପୂର୍ଣ୍ଣମୀ ମହାଗଣପତି ତିଥି ଅନନ୍ତ କାଳ ଯାଏ ସଂସାରରେ ସ୍ଥାପିତ ରହିବ। ଆଉ ମୁଁ ଏହି ସହସ୍ର ନାମକୁ ଜପ କରି ଗଣେଶଙ୍କୁ ପୂଜା କରିବି।
ମୁଁ ଏହା ଆଶୀର୍ବାଦ କରୁଛି ଯେ ଏଭଳି ବିଧିପୂର୍ବକ ମୋର ସହସ୍ର ନାମ ଜପ କରି ଯେଉଁ କାର୍ଯ୍ୟ ପ୍ରାରମ୍ଭ ହେବ, ତାହା ଅବଶ୍ୟ ସମ୍ପନ୍ନ ହେବ। ହୁଏତ ସେ କାର୍ଯ୍ୟ ତ୍ରିପୁରର ଅନ୍ତ ହେଉନା କାହିଁକି।
ପ୍ରଣାମ ପ୍ରଭୁ।
ଅନ୍ତ ଅସମ୍ଭବ ଆମର, କାହିଁକି ନା ବିଘ୍ନ ତମର ଏବେ ମଧ୍ୟ ବାକି ଅଛି। କିନ୍ତୁ ତାକୁ ଦୂର କରିବାର ଉପାୟ ଭାବିବାର ସମୟ ଆଉ ବାକି ନାହିଁ।
ଯାହା ଯେବେ ହେବା ନିର୍ଦ୍ଧାରିତ, ତାହା ସେବେ ନିଶ୍ଚୟ ହେଇଥାଏ, କାରଣ କାଳ ପୂର୍ବରୁ କେବେ କାହାକୁ କିଛି ବି ପ୍ରାପ୍ତ ହେଇନଥାଏ, ଆଉ ନିଜର ନିର୍ଦ୍ଧାରିତ କାଳରୁ ଅଧିକ କେହି ଜୀବିତ ରହିପାରନ୍ତିନି। ମୁଁ ସ୍ୱୟଂ ଯାଇ ଦେଖୁଛି ଯେ ଏହି କାର୍ଯ୍ୟରେ ଆସିଥିବା ଏ ବିଘ୍ନର କାରଣ କ'ଣ, ଆଉ ଏତେ ଅଳ୍ପ ସମୟ ମଧ୍ୟରେ ଏ ଅସୁରଙ୍କ ବିନାଶ ପାଇଁ କେଉଁ ଉପାୟ ସମ୍ଭବ।
ଏବେ ଶ୍ରୀ ଗଣେଶ ବି ଫେରି ଆସୁଛନ୍ତି। କେମିତି ହବ ତ୍ରିପୁରାର ବିନାଶ? କେମିତି ହବ ସୃଷ୍ଟିର ରକ୍ଷା?
ଏ ବାଳକ କୌଣସି ନୂଆ ଉପାୟ କରି ଆସିବା ପୂର୍ବରୁ ଆମକୁ ବଞ୍ଚିବାର କୌଣସି ମାର୍ଗ ଖୋଜିବାକୁ ହବ। ସାହାଯ୍ୟ କରନ୍ତୁ ଗୁରୁଦେବ।
ଏବେ ବି ଗୋଟିଏ ଉପାୟ ବାକି ଅଛି।
ଧର୍ମ ଓ ସତ୍ୟର ମାର୍ଗରେ ଚାଲୁଥିବା ଲୋକଙ୍କ ପାଇଁ ଅନେକ ସମସ୍ୟା ଆସିଥାଏ, କିନ୍ତୁ ତାକୁ ସାମ୍ନା କରି ଅଟଳ ରହି ଆଗେଇ ଯାଉଥିବା ଲୋକ ହିଁ ସଚ୍ଚୋଟ ଯୋଦ୍ଧା ହେଇଥାଏ।
ପୁତ୍ର, ଆମ ପାଖରେ ଅଧିକ ସମୟ ବାକି ନାହିଁ। ସେଥିପାଇଁ ଆମକୁ ତୁମ ପୂଜା କରିବାର ଅନୁମତି ଦିଅ।
ଆନନ୍ଦଦାୟକ ତୁମ ବିଘ୍ନ ହର୍ତ୍ତା, ଜୟ ଦେବ ଜୟ ଦେବ।
ଏହା ତମର ଭ୍ରମ ଗଣେଶ। ତମେ ଆମ ଅନୁମତି ବିନା ତ୍ରିପୁରରେ ପ୍ରବେଶ କରିପାରିବ ନାହିଁ। ଆଉ ଆମେ ଏଠୁ ଯିବା ପରେ ଯଦି ତ୍ରିପୁର ନଷ୍ଟ ବି ହେଇଯାଏ, ତଥାପି ଆମର କିଛି ବି କ୍ଷତି ହେବ ନାହିଁ।
ପିତାଶ୍ରୀଙ୍କ ବାଣ ଦ୍ୱାରା ୟାଙ୍କ ଅନ୍ତ ସୁନିଶ୍ଚିତ କରିବା ପାଇଁ ଏ ତିନି ଜଣଙ୍କୁ ତାଙ୍କ ପୁରରେ ସ୍ଥିତ ରହିବାର କୌଣସି ଉପାୟ କରିବାକୁ ହବ ମତେ, ଯେ ଏ କାର୍ଯ୍ୟରେ ଆଉ କୌଣସି ବିଘ୍ନ ଆସିବନି।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।